ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ପ୍ରତିବାଦରେ ଶୁକ୍ରବାର ବିଜେପି ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ ଓ ରାସନ କାର୍ଡ ବଣ୍ଟନରେ ଅନିୟମିତତା, ବିଭିନ୍ନ ପ୍ରକଳ୍ପକୁ ଟେଣ୍ଡର ନକରି ବିଭାଗୀୟ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଜାରି କରି ଦଳୀୟ କର୍ମୀଙ୍କୁ କାମ ଯୋଗାଇବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପ୍ରଦାନରେ ଘୋଟାଲା, ନିର୍ବାଚିତ ଜନପ୍ରତିନିଧିଙ୍କୁ ଅସହଯୋଗ ଆଦି ବିଭିନ୍ନ ପ୍ରସଙ୍ଗ ସହ ଚାଷୀମାନଙ୍କର ଶସ୍ୟ ମଣ୍ଡିରେ ଗ୍ରହଣ କରିବା, ସ୍ଥାନୀୟ ବିଦ୍ୟାଳୟରେ ଶିକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ କରିବା ଦାବି କରିବା ସହିତ ବିଜେପି କର୍ମୀମାନେ ଶାସକ ଦଳ ବିରୁଦ୍ଧରେ ନାରାବାଜି ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ କାଳି ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଏକ ପ୍ରତିବାଦ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ବିଭିନ୍ନ ଜନକଲ୍ୟାଣ ପାଇଁ କେନ୍ଦ୍ର ସରକାର ଯୋଗାଇଥିବା ହଜାର ହଜାର କୋଟି ଟଙ୍କାରୁ ରାଜ୍ୟ ସରକାର ଆତ୍ମସାତ କରିଛି। ଏଭଳି ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ଜନସାଧାରଣ ତଡ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ଆଜିର ଏହି ଜନସମାବେଶରୁ ବେଶ୍ ବାରି ହୋଇପଡ଼ୁଛି ବୋଲି ମନମୋହନ କହିଥିଲେ। ବିଜେପି ରାଜ୍ୟ ସମ୍ପାଦକ ତଥା ଭଦ୍ରକ ଲୋକସଭା କ୍ଷେତ୍ରୀୟ ନେତା ଅଭିମନ୍ୟୁ ସେଠୀ, ଅନ୍ୟତମ ରାଜ୍ୟ ସମ୍ପାଦକ ଶରତ କର, ବିଜେପି ରାଜ୍ୟ ପ୍ରମୁଖ ବିରଞ୍ଚି ତ୍ରିପାଠୀ, ଜିଲ୍ଲା ବିଜେପି ସମ୍ପାଦକ କମଳାକାନ୍ତ ସୁତାର, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଉପେନ୍ଦ୍ର ରାଉଳ, ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, କିଶୋର ନାୟକ, ମୀନକେତନ ବିଶ୍ୱାଳ, ସ୍ୱଦେଶ ପଣ୍ଡା ପ୍ରମୁଖ ବିଜେଡି ସରକାର ବିରୁଦ୍ଧରେ ବର୍ଷିଥିଲେ। ଜନ ଅସନ୍ତୋଷ ପ୍ରତିଫଳନ ଦେଖିବାକୁ ମିଳିଥିଲା। କିଛି ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ପାଖରେ ପୋଲିସ ସହ ଧସ୍ତାଧସ୍ତି କରି ଭିତରକୁ ପଶିଥିଲେ। ବ୍ଲକ କାର୍ଯ୍ୟାଳୟ କୋଠାକୁ ଟେକା ପଥର ଫିଙ୍ଗିଥିଲେ। ପଥର ଫିଙ୍ଗାରେ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ଥାନାଧିକାରୀ ଓ କିଛି ବିଜେପି କର୍ମୀ ଆହତ ହୋଇଛନ୍ତି। ଶ୍ରୀ ସାମଲ ବ୍ଲକ କାର୍ଯ୍ୟାଳୟକୁ ଯାଇ ଉତ୍ତ୍ୟକ୍ତ କର୍ମୀଙ୍କୁ ସେଠାରୁ ବାହାର କରିବାରୁ ପରିସ୍ଥିତିରେ ସୁଧାର ଆସିଥିଲା। ଭଦ୍ରକ ଆରଡ଼ିରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।